ତରଭୁଜ ଛୁରୀ ଉପରେ ପଡୁ କି ଛୁରୀ ତରଭୁଜ ଉପରେ ପଡୁ, ସେଇ ଏକା କଥା ନା? ଗଲା ଥର ରାନୀ ଏ ଘର ଛାଡି ରାଗିକି ଚାଲି ଯାଇଥିଲା, ଏଥର ତୁ ତାକୁ ବାହାର କରିଦେ।
ନା, ମୁଁ କହିବିନି, କାରଣ ଏ ଘର ତାଙ୍କର ବି ଘର, ତାଙ୍କର ଏଠି ରହିବାର ଅଧିକାର ଅଛି।
ଏସବୁ ବେକାର କଥା ରାଜ। ତୁ ଖାଲି ଥରଟେ ମୁହଁ ଖୋଲିକି କହିଦେ ସେ ଏ ଘରୁ ଚାଲିଯାଉ, ତାପରେ ସେ ବାଧ୍ୟ ହବ ଏ ଘର ଛାଡ଼ି ଚାଲିଯିବା ପାଇଁ।
ମା,
ଦେଖିଲ ତ ଦିଦି, ସେ ରାନୀର ହରକତ କେମିତି ସାଙ୍ଗେ ସାଙ୍ଗେ ବହୁରୂପୀ ଭଳିଆ ରଙ୍ଗ ବଦଳେଇ ଦେଲା ସେ।
ମୁଁ ବି ତ ସେଇ କଥା ବୁଝିପାରୁନି ସୁଲେଖା, ରାନୀ ଏଭଳି କଲା କାହିଁକି?
ଏଥିରେ ନ ବୁଝିଲା ଭଳିଆ କଥା କୋଉଠି ରହିଲା ଦିଦି? ଏଇଟା ହିଁ ତାର ଅସଲ ରୂପ। ଏ ପର୍ଯ୍ୟନ୍ତ ରାନୀ ଆମ ସମସ୍ତଙ୍କ ଆଗରେ ଭଲ ହବାର ନାଟକ କରୁଥିଲା, କିନ୍ତୁ ପ୍ରକୃତରେ ଆମମାନଙ୍କ ପାଇଁ ତା ହୃଦୟରେ ଖାଲି ବିଷ ରହିଛି, ବିଷ।
ସିଏ ଏସବୁ କାହିଁକି କରୁଛି ସୁଲେଖା? ସିଏ କ'ଣ ଆମକୁ ଟିକେ ସୁଖରେ ରହିବାକୁ ଦବନି?
ଦିଦି, ଅସଲ କଥା ହେଲା ଆମ ସୁଖ ଦୁଃଖରୁ ତାକୁ କିଛି ଫରକ ପଡ଼େନି। ଶାଶୁ ଆଉ ସ୍ୱାମୀ ଘରୁ ବାହାର କରିଦେବା ପରେ ବି ଦେଖୁନ ସିଏ କେମିତି ଆସିକି ଏଠି ହାଜର ହେଇଗଲା। ମତେ ଡର ଲାଗୁଛି ଦିଦି, ସିଏ ଏଠିକି ଆସି ପହଞ୍ଚିଲାଣି ଯେତେବେଳେ ଆମ ରାଜର ମୁଣ୍ଡକୁ ପୁଣି ଥରେ ବିଗାଡ଼ି ଦବ। ଆଉ ତାକୁ ଯେମିତି ଆଙ୍ଗୁଠି ଇସାରାରେ ନଚଉଥିଲା ପୁଣି ସେଇଭଳିଆ କରିବ। ଆଉ ସବୁଠୁ ବଡ଼ କଥା ହେଲା ତାରି ଯୋଗୁଁ ଆମ ପ୍ରୀତି ବହୁତ ଦୁଃଖ ଭୋଗିବ।
ନାଇଁ ସୁଲେଖା, ମୁଁ ଏଭଳି ହବାକୁ କେବେ ବି ଦେବିନି, କେବେ ବି ଦେବିନି।
ମୁଁ ତ ସେଇ କଥା କହୁଛି ଦିଦି, ଏବେ ତମେ ହିଁ କିଛି ନା କିଛି କର, ନହେଲେ ସେ ରାନୀ ଆମ ପ୍ରୀତିର ଜୀବନକୁ ବର୍ବାଦ କରିଦବ।
ଏବେ ମୁଁ କ'ଣ କରିବି ସୁଲେଖା?
ତମେ ରାଜ ସାଙ୍ଗରେ କଥା ହୁଅ, ଆଗରୁ ତାକୁ ଯାହା ଯାହା କହିଥିଲ ସେସବୁ କଥା ମନେ ପକେଇ ଦିଅ, ଆଉ ସେ ଯୋଉ ନିଷ୍ପତ୍ତି ନେଇଥିଲା ତାକୁ ବି ମନେ ପକେଇ ଦିଅ, ତାହେଲେ ଯାଇ ରାଜ ବାଟକୁ ଆସିବ। କଥାରେ ଅଛି ଦିଦି, ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼େ।
ମା, ମୁଁ ରାନୀକୁ ଏ ଘରୁ ବାହାର କରିପାରିବିନି, ଆଉ ଏଇଟା ହିଁ ମୋର ଶେଷ କଥା।
କିନ୍ତୁ ରାଜ, ୟା ପୂର୍ବରୁ ତୁ ରାନୀକୁ ଘରୁ ବାହାର କରିସାରିଛୁ, ତ ଏବେ ବାହାର କରିପାରିବୁନି କାହିଁକି? ହଁ।
ଖୁଡ଼ି, ଲାଷ୍ଟ ଟାଇମ୍ ବି ମୁଁ ତାଙ୍କୁ ବାହାର କରିନଥିଲି, ଟିକେ ଭଲ ଭାବରେ ମନେ ପକାଅ। ରାନୀ ନିଜେ ଏ ଘର ଛାଡ଼ି ଯାଇଥିଲେ, ମୁଁ ତାଙ୍କୁ ଘର ଛାଡ଼ି ଯିବା ପାଇଁ କେବେ ବି କହିନି।
ରାଜ, ତରଭୁଜ ଛୁରୀ ଉପରେ ପଡୁ କି ଛୁରୀ ତରଭୁଜ ଉପରେ ପଡୁ, ସେଇ ଏକା କଥା ନା? ଗଲା ଥର ରାନୀ ଏ ଘର ଛାଡି ରାଗିକି ଚାଲି ଯାଇଥିଲା, ଏଥର ତୁ ତାକୁ ବାହାର କରିଦେ।
ନା, ମୁଁ କହିବିନି, କାରଣ ଏ ଘର ତାଙ୍କର ବି ଘର, ତାଙ୍କର ଏଠି ରହିବାର ଅଧିକାର ଅଛି।
ଏସବୁ ବେକାର କଥା ରାଜ। ତୁ ଖାଲି ଥରଟେ ମୁହଁ ଖୋଲିକି କହିଦେ ସେ ଏ ଘରୁ ଚାଲିଯାଉ, ତାପରେ ସେ ବାଧ୍ୟ ହବ ଏ ଘର ଛାଡ଼ି ଚାଲିଯିବା ପାଇଁ।
ମା, ହୁଏତ ତମ କଥାରେ ମୁଁ ବାଧ୍ୟ ହୋଇ ତାଙ୍କୁ କହିବି କି ଘର ଛାଡ଼ି ଚାଲିଯାଅ, କିନ୍ତୁ ସେ ରୋକଠୋକ କହିସାରିଲେଣି କି ସେ ଏ ଘରୁ କୁଆଡ଼େ ବି ଯିବେନି। ତ ମୁଁ କ'ଣ କରିବି? ତାଙ୍କୁ ଜବରଦସ୍ତି ଧକ୍କା ଦେଇ ବାହାର କରିବି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।